ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଜୋର ଧରିଲାଣି ଭବାନୀପାଟଣା ପୌର ନିର୍ବାଚନ ପ୍ରଚାର। ଭବାନୀପାଟଣା ପୌର ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରସୋରରେ ଆରମ୍ଭ କରାଯାଇଛି। ବିଜେଡିର ପୌର ଅଧ୍ୟକ୍ଷା ପ୍ରାର୍ଥୀ ସଂଯୁକ୍ତା ବେହେରା ଘର ଘର ବୁଲି ନିଜ ସପକ୍ଷରେ ଭୋଟ ପାଇଁ ସମସ୍ତଙ୍କୁ ନିବେଦନ କରିଥିବା ବେଳେ ଆଜି ସନ୍ଧ୍ୟାରେ 11 ନମ୍ବର ୱାର୍ଡରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ବଡ଼ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କର ବିକାଶ ସହିତ ସେମାନଙ୍କ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ସମସ୍ତେ ଆତ୍ମନିର୍ଭରଶୀଳ ହୋଇ ସୁସ୍ଥ ଜୀବନଯାପନ କରିବେ ବୋଲି ସଂଯୁକ୍ତା ବେହେରା ଉପସ୍ଥିତ ମାଆମାନଙ୍କୁ ନିଜ ଉଦ୍ବୋଧନରେ ଜଣାଇଛନ୍ତି। ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ରାଜ୍ୟ ତଥା ଦେଶରେ ବିଜେପି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି କରି ସାଧାରଣ ପରିବାରଗୁଡ଼ିକୁ ତଳିତଳାନ୍ତ ଅବସ୍ଥାକୁ ପହଞ୍ଚାଇ ସାରିଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ପ୍ରଚାର କାର୍ଯ୍ୟକ୍ରମରେ ଉପସ୍ଥିତ ରହି କହିଥିଲେ ଯେ ନବୀନ ବାବୁ ହିଁ ଗରିବର ବନ୍ଧୁ, ସୁଖ ଦୁଃଖର ସାଥୀ। ବିଭିନ୍ନ ଯୋଜନା ମାଧ୍ୟମରେ ଅଞ୍ଚଳର ବିକାଶ ପାଇଁ ଅହରହ ଚେଷ୍ଟା ଚଳାଇଥିବା ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ସାହା ଭରସା। ବିଜେଡି ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ଭବାନୀପାଟଣା ସହରକୁ ଏକ ସ୍ୱଚ୍ଛ ଓ ସୁନ୍ଦର ସହରରେ ପରିଣତ କରିବା ପାଇଁ ଶଙ୍ଖ ଚିହ୍ନକୁ ଭୋଟ ଦେବା ସହ ବିଜୁ ପରିବାର ସହ ଯୋଡ଼ି ହେବା ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉ। ଆଜିର ଏହି ପ୍ରଚାର କାର୍ଯ୍ୟକ୍ରମରେ 11 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ମଞ୍ଜୁଶ୍ରୀ ନାୟକ ଏବଂ ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଲଳିତା ନାୟକ, ରାଜ୍ୟ ପରିଷଦ ସଭ୍ୟ ଭବାନୀ ଶଙ୍କର ନିଆନ, ମଣ୍ଟୁ ନାୟକ, ଅବିନାଶ ଠାକୁର ଓ ଚିତ୍ତରଞ୍ଜନ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।